ବର୍ତ୍ତମାନର ଶିଶୁ ଦେଶର ଆଗାମୀ ଭବିଷ୍ୟତ। ତେଣୁ କୌଣସି ପିଲା ଯେପରି ମୌଳିକ ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପାଇଁ ସଜାଗ ଅଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟରେ ଯୋଗାଇ ଦେଉଛନ୍ତି ମାଗଣା ପୋଷାକ, ବହି ଓ ଖାଦ୍ୟ। ନିର୍ମାଣ କରୁଛନ୍ତି ସୁନ୍ଦର ସୁନ୍ଦର ସ୍କୁଲ ଗୃହ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ସ୍ଲୋଗାନରେ ସଚେତନତା ସୃଷ୍ଟି କରାଯାଉଛି। ମାତ୍ର ଏହିସବୁ ଯୋଜନା କ'ଣ କାର୍ଯ୍ୟକାରୀ ହେଉଛି? ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ମନୋବଳର ଅଭାବ ଯୋଗୁଁ ଏହିସବୁ ଯୋଜନା କେବଳ କାଗଜପତ୍ରରେ ସୀମିତ ରହୁଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କେନ୍ଦୁପାଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଶ୍ରେଣୀର ଅଭାବ ଥିବାରୁ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀରେ ବସି ପାଠ ପଢ଼ୁଛନ୍ତି। ଗୋଟିଏ କୋଠରୀରେ 10ଟି ଶ୍ରେଣୀର ପିଲା ପାଠ ପଢ଼ୁଥିବା ଯୋଗୁଁ ଶିକ୍ଷକଙ୍କୁ ଶିକ୍ଷାଦାନ କରିବାରେ ସମସ୍ୟା ହେଉଛି। ପାଠପଢ଼ାରେ ବ୍ୟାଘାତ ହେଉଥିବାର ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ପ୍ରଥମରୁ ପଞ୍ଚମ ଯାଏ ବସୁଛୁ, ଗୋଟେ କୋଠରୀରେ ଷଷ୍ଠରୁ ଦଶମ ଯାଏ ବସୁଛୁ। ଆଉ ପଢ଼ବା ଲାଗି ବେଶୀ ଅସୁବିଧା ହେଉଛି। ଆର୍ ସାର୍ମାନେ ଆସୁଛନ୍, ପଢ଼ଉଛନ୍, ତାପରେ ବି ପଢ଼େଇ ଗୋଟେ ଶ୍ରେଣୀକେ ପଢ଼ାଇଲେ ଗୋଟେ ଶ୍ରେଣୀ ବସି ଯାଉଛନ୍, ହେନ୍ତି ବେଶୀ ପ୍ରୋବ୍ଲେମ୍ ହେଉଛି।
ଦୀର୍ଘ 10 ବର୍ଷ ହେବ ଏପରି ସମସ୍ୟା ଭୋଗି ଆସିଲେଣି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ଗ୍ରାମବାସୀ, ସ୍କୁଲ ପରିଚାଳନା କମିଟି ଏ ବାବଦରେ ବାରମ୍ବାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ।
ଆମେ ଅନେକ ଥର ଆଜ୍ଞା ମାନକେ ଜଣେଇ ଦେଖୁଛୁ, ଆମର ଅନୁରୋଧକେ କୌଣସି ଆଜ୍ଞା ପଦକ୍ଷେପ ନେଇ ନେବା। ଯଦି ଏନ୍ତା ପଦକ୍ଷେପ ନେଇ ନେବେ, ଆମେ ବରଂ ସ୍କୁଲ ବନ୍ଦ କରି ଦେଇକରି, ତାଲା ମାରି ଦେଇକରି ଗାଁ ବାଲେ ଆନ୍ଦୋଳନ କର୍ମୁ।
ଘଟଣା ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଏଠାରେ ବିଦ୍ୟାଳୟ ଗୃହ ନିର୍ମାଣ କରାଯିବ।
ଷ୍ଟେପ୍ ନେଇଛୁ। ସେଇଠି ଏଡ଼ିସନାଲ୍ କ୍ଲାସ୍ ରୁମ୍ ପ୍ଲସ୍ ଆମର ଯେଉଁ ଅପଗ୍ରେଡ଼ ହାଇସ୍କୁଲ ଅଛି, ଅପଗ୍ରେଡ଼ ହାଇସ୍କୁଲ ବିଲ୍ଡିଂ କରିବା ପାଇଁ ଆମେ ଷ୍ଟେପ୍ ନେଉଛୁ ଏବଂ ସେଇ ହିସାବରେ ଆମର ଯେଉଁ PAB ଆମର ଯେଉଁଟା ରହିବ, ଆମେ ସେଥିରେ ସେଇଟା ଇନକ୍ଲୁଡ଼ କରିବୁ ଏବଂ କରିବୁ।
ଏହି ବିଦ୍ୟାଳୟକୁ ଦେଖିଲେ ସର୍ବଶିକ୍ଷା ଅଭିଯାନ ବାଟବଣା ହୋଇଥିବାର ଅନୁମାନ କରିହେବ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର କମିଟି ଡାକି ରେଜୁଲେସନ୍ କଲୁ, DO ଅଫିସକି ଜଣେଇଲୁ, ତାପରେ ଡିଓଙ୍କ କହିବା ଅନୁସାରେ ତହସିଲ ଅଫିସରେ ବି ଜଣେଇଲୁ, କିନ୍ତୁ କୌଣସି ଫଳ ମିଳିଲା ନାହିଁ।
କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।